AHSCE 2025 ପରୀକ୍ଷାର କୃତକାର୍ଯ୍ୟ ପରୀକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧନା ଉତ୍ସବ। ବ୍ରହ୍ମପୁର ଆସ୍କା ରୋଡ଼ସ୍ଥିତ ଚୈତନ୍ୟ ନଗରସ୍ଥିତ ଆର୍.କେ. ଟ୍ୟୁଟୋରିଆଲର ସମସ୍ତ ଛାତ୍ରଛାତ୍ରୀମାନେ ଉଚ୍ଚକୋଟୀର ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କେ ଅନିଲ କୁମାର ଏବଂ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଶ୍ରୀ ବିଜୟ କୁମାର ବେହେରା, ଶ୍ରୀ ହାଡ଼ିବନ୍ଧୁ ମାଳି, ମହାନଗର ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ରାଜେଶ କୁମାର ତାରିଣୀ ଏବଂ ମୁଖ୍ୟ ବକ୍ତା ଭାବେ ଶ୍ରୀ ଅଶୋକ କୁମାର ଶୁକ୍ଳ ଉପସ୍ଥିତ ରହି ସମସ୍ତ ବିଷୟରେ ଛାତ୍ରଛାତ୍ରୀମାନଙ୍କ ମନୋବଳକୁ ସୁଦୃଢ଼ କରିବା ସହ ସେମାନଙ୍କ ଭବିଷ୍ୟତ ଗଢ଼ିବାକୁ ବିଭିନ୍ନ ପ୍ରକାରର ଉଦାହରଣମାନ ଦେଇ ବୁଝାଇଥିଲେ। ସୁଶ୍ରୀ ବିଜୟଲକ୍ଷ୍ମୀ ସାହୁ ସର୍ବାଧିକ ଶତକଡ଼ା 90.83% ରଖିଥିବା ପାଇଁ ପରିବାରର ସଦସ୍ୟଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ଶେଷରେ ଆର୍.କେ. ଟ୍ୟୁଟୋରିଆଲର ପରିଚାଳକ ଶ୍ରୀଯୁକ୍ତ ହରିଶ ସ୍ୱାଇଁ ଓ ମାର୍ଗଦର୍ଶକ ରାମହରି ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ବିଜୟଲକ୍ଷ୍ମୀ ସାହୁ।
କ'ଣ କହିବେ, ଆପଣ 90% ମାର୍କ ରଖିଛନ୍ତି, କ'ଣ କହିବେ ସେ ବିଷୟରେ?
ମୋର ମାର୍କ ଅଛି ଏବେ 90.83। ୟା ପଛରେ ସବୁ କ୍ରେଡ଼ିଟ୍ ମୁଁ ମୋ ଟିଚର୍ମାନଙ୍କୁ ଦେଉଛି, କାରଣ ସେମାନଙ୍କର ହାର୍ଡ଼ୱାର୍କ, ଏଫର୍ଟସ୍ ବିନା ମୁଁ କିଛି କରିପାରିନଥାନ୍ତି। Thank
ଆଗରୁ କେବେ ଚିନ୍ତା କରିଥିଲେ 90% ପାଇବି କହିକି? ପଢ଼ାରେ କେମିତି ପଢ଼ୁଥିଲେ ଆପଣ? କେତେ ସମୟ?
ହଁ, ଏମିତି 8-9 ଘଣ୍ଟା ଏମିତି।
ଆଉ ନିଜର ଛାତ୍ରଛାତ୍ରୀ, ନିଜର ସାଙ୍ଗମାନଙ୍କୁ କ'ଣ କହିବେ?
ଖାଲି ଗୋଟିଏ ଜିନିଷ କହିବାକୁ ଚାହୁଁଛି ଯେ no one will see the efforts, hard work and your sleepless nights. They will be judged based on your result. So shine it.
ବାପା ମା
ସମସ୍ତେ କେହି ତୁମର ହାର୍ଡ଼ୱାର୍କକୁ ଦେଖିପାରିବେନି, ରିଜଲ୍ଟରେ ହିଁ ତୁମକୁ ଜଜ୍ କରିବେ। ସେଥିପାଇଁ ରିଜଲ୍ଟକୁ ସାଇନ୍ କରିବା ଦରକାର।
ବାପା ମାଆଙ୍କୁ କ'ଣ ଆଶୀର୍ବାଦ ଦେବେ?
My mother, who is my biggest strength. ସେ ନଥିଲେ ଏହା ସମ୍ଭବ ହେଇପାରିନଥାନ୍ତା ମୁଁ ଭାବୁଛି। ସେ ମୋର ସବୁ କ୍ଷେତ୍ରରେ ହେଲ୍ପ କରୁଛନ୍ତି, ମାନେ ଏନି।
ଧନ୍ୟବାଦ।